ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଶ୍ବତ୍‌ଥ ବୃକ୍ଷ ପୂଜାକଲେ କେଉଁ ଫଳ ମିଳେ। ଅଶ୍ବତ୍‌ଥ ବୃକ୍ଷରେ ସ୍ୱୟଂ ଭଗବାନ ବାସ କରନ୍ତି। ଏହାକୁ ପୂଜାକଲେ ଅପୁତ୍ରୀ ପୁତ୍ର ପ୍ରାପ୍ତି ହୁଏ, ବନ୍ଧ୍ୟା ସନ୍ତାନ ସମ୍ଭବା ହୁଏ, ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ମନୋକାମନା ପୂର୍ଣ୍ଣ ହୁଏ। ଏହା ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। ଅଶ୍ୱତ୍ଥ ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତୀକ। ଏହାକୁ ପୂଜାକଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଏହା ପଞ୍ଚପଲ୍ଲବ ଅନ୍ତର୍ଗତ ହେତୁ ପବିତ୍ର ମନାଯାଏ। ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ମନ, ବଚନ, ଧ୍ୟାନ, ସ୍ରୋତ ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ବୃକ୍ଷରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଅଶ୍ୱତ୍ଥ ମୂଳରେ ଜପ, ହୋମ, ଦେବ ଆରାଧନା, ଯାଗଯଜ୍ଞ, ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।